ମ୍ୟାଚ୍ ହାରି ମଧ୍ୟ ନେଦରଲ୍ୟାଣ୍ଡସ ଖେଳାଳି ଖୁସି। କହିଲେ, ନାତି ଅଣନାତିଙ୍କୁ କହିବୁ ଭାରତ ବିପକ୍ଷରେ ଖେଳିବାର ଅନୁଭୂତି। ଟି20 ବିଶ୍ୱକପ୍ର ଯୋଗ୍ୟତା ପର୍ଯ୍ୟାୟରେ ବଡ଼ ବଡ଼ ଟିମ୍କୁ ନାକରେ କନ୍ଦାଇଥିବା ନେଦରଲ୍ୟାଣ୍ଡସ ସୁପର 12 ପର୍ଯ୍ୟାୟ ମ୍ୟାଚ୍ରେ ଲଗାତାର ଦୁଇଟି ମ୍ୟାଚ୍ରେ ପରାଜିତ ହୋଇଛି। ତେବେ ଭାରତ ବିପକ୍ଷରେ ପରାଜିତ ହୋଇଥିଲେ ମଧ୍ୟ ସେତେଟା ମନ ଊଣା କରିନାହାନ୍ତି ନେଦରଲ୍ୟାଣ୍ଡସ ଖେଳାଳି। ବରଂ ଭାରତ ବିପକ୍ଷରେ ମ୍ୟାଚ୍ ଖେଳିଥିବାରୁ ବେଶ୍ ଖୁସି ହୋଇଛନ୍ତି ନେଦରଲ୍ୟାଣ୍ଡସର ଖେଳାଳି। କାରଣ ଏବେ ବିଶ୍ୱ କ୍ରିକେଟରେ ମହାଶକ୍ତି ଭାବେ ନିଜର ଦବଦବା ବଜାୟ ରଖିଛି ଭାରତ। ଟିମ୍ ଇଣ୍ଡିଆ ସହ ଖେଳିବାକୁ ଛୋଟ ଛୋଟ ଦେଶ ଓ ଆସୋସିଏଟ୍ ଦେଶ ଚାହିଁ ବସିଥାନ୍ତି। ଆଉ ଯେତେବେଳେ ବିଶ୍ୱକପ୍ ଭଳି ଟୁର୍ଣ୍ଣାମେଣ୍ଟରେ ଭାରତ ସହ ଖେଳିବାକୁ ନେଦରଲ୍ୟାଣ୍ଡ ସୁଯୋଗ ପାଇଛି, ସେତେବେଳେ ଏହି ଦେଶର ଖେଳାଳି ନିଜର ଖୁସି ଜାହିର କରିଛନ୍ତି। ନେଦରଲ୍ୟାଣ୍ଡସର ଦ୍ରୁତ ବୋଲର ପଲ୍ ମିକେରେନ୍ କହିଛନ୍ତି, ଭାରତ ସହ ଖେଳିବା ଆମ ପାଇଁ ବେଶ୍ ମହତ୍ତ୍ୱ ରଖେ। ଭାରତ ବିପକ୍ଷରେ ଆମେ ହାରିଛୁ ସତ, କିନ୍ତୁ ଟିମ୍ ଇଣ୍ଡିଆ ସହ ଖେଳିବାର ଯେଉଁ ଅନୁଭୂତି ତାହାକୁ କେବେ ଭୁଲି ହେବନି। ବୟସର ଅପରାହ୍ନରେ ନାତି ଅଣନାତିଙ୍କୁ କହିବି ଯେ ବିଶ୍ୱକପ୍ରେ ବିରାଟ ଓ ରୋହିତଙ୍କ ଭଳି ଶ୍ରେଷ୍ଠ ଖେଳାଳିଙ୍କୁ ବୋଲିଂ କରିବାର ଅନୁଭୂତି କ'ଣ ଥିଲା। ମିକେରେନ୍ ଟିମ୍ ଇଣ୍ଡିଆର ଓପନର ରାହୁଲଙ୍କ ୱିକେଟ୍ ନେଇ ଭାରତକୁ ପ୍ରାରମ୍ଭରୁ ଝଟକା ଦେଇଥିଲେ। ଗତ କିଛିଦିନ ମଧ୍ୟରେ ଯାହା କିଛି ବି ହୋଇଛି ତାହା ମୋ ପାଇଁ ନୂଆ ଅନୁଭୂତି ବୋଲି କହିଛନ୍ତି ମିକେରେନ୍। ଯେଉଁ ଖେଳାଳିଙ୍କୁ ଟିଭିରେ ଦେଖୁଥିଲୁ, ସେହି ଖେଳାଳିଙ୍କ ବିପକ୍ଷରେ ଖେଳିବା ଶ୍ରେଷ୍ଠ ମୁହୂର୍ତ୍ତ ବୋଲି କହିଛନ୍ତି ମିକେରେନ୍। ଭାରତ ବିପକ୍ଷରେ ଖେଳିବା ହିଁ ନେଦରଲ୍ୟାଣ୍ଡସ କ୍ରିକେଟକୁ ନୂଆ ଦିଶା ଦେଖାଇବ। ଯେତେବେଳେ ଆମେ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳିଲୁ, ଦେଶର ଜାତୀୟ ଗଣମାଧ୍ୟମ ଆମ ଟିମ୍କୁ ଉଚ୍ଚ ପ୍ରଶଂସା କରିଥିଲା। ଦେଶବାସୀଙ୍କ ତରଫରୁ ଲଗାତାର ଶୁଭେଚ୍ଛା ଓ ଶୁଭକାମନାର ମେସେଜ ଆସୁଥିଲା। ପରିବାର ଖୁସିରେ ଆତ୍ମହରା ହୋଇ ପଡୁଥିଲା। ମୋ ପରବର୍ତ୍ତୀ ପିଢ଼ିକୁ ନିଶ୍ଚୟ କହିବି ଟିମ୍ ଇଣ୍ଡିଆ ସହ ଖେଳିବା କିଭଳି ସ୍ମରଣୀୟ ମୁହୂର୍ତ୍ତ ସୃଷ୍ଟି କରେ। ଭାରତ ବିପକ୍ଷରେ ଆମେ ସ୍ୱତନ୍ତ୍ର ରଣନୀତି ସହ ମଇଦାନକୁ ଓହ୍ଲାଇଥିଲୁ, କିନ୍ତୁ ଆମେ ଯାହା ଚାହିଁଥିଲୁ ତାହା ପୂରା କରିବାରେ ସଫଳ ହୋଇନଥିଲୁ। ଫଳରେ ଭାରତ ମାତ୍ର ଦୁଇଟି ୱିକେଟ୍ ବିନିମୟରେ 179 ରନ୍ର ବିଶାଳ ସ୍କୋର କରିବାରେ ସକ୍ଷମ ହୋଇଥିଲା। ଆଉ ଆମେ ମାତ୍ର 123 ରନ୍ କରି ପରାଜିତ ହୋଇଥିଲୁ। ଚଳିତ ଟି20 ବିଶ୍ୱକପ୍ରେ ଶକ୍ତିଶାଳୀ ଟିମ୍କୁ ଅପେକ୍ଷାକୃତ ଦୁର୍ବଳ ଟିମ୍ ମାତ୍ ଦେବାରେ ସକ୍ଷମ ହେଉଛନ୍ତି। ଇଂଲଣ୍ଡକୁ ଆୟାରଲାଣ୍ଡ ମାତ୍ ଦେଇଥିବା ବେଳେ ଟି20 ଚାମ୍ପିୟନ ପାକିସ୍ତାନକୁ ମାତ୍ ଦେବାରେ ସକ୍ଷମ ହୋଇଛି ଜିମ୍ବାୱେ। ଟିମ୍ ଇଣ୍ଡିଆ ଏବେ ଦୁଇଟି ମ୍ୟାଚ୍ରୁ ଦୁଇଟି ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହିଥିବା ବେଳେ ଆଗକୁ ଆହୁରି ତିନୋଟି ମ୍ୟାଚ୍ ଖେଳିବ। ଆସନ୍ତା 30ରେ ଶକ୍ତିଶାଳୀ ଦକ୍ଷିଣ ଆଫ୍ରିକାକୁ ଭେଟିବ ଭାରତ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ବିଜୟୀ ହେବା ସହ ସେମିଫାଇନାଲ ପାଇଁ ନିଜ ସ୍ଥାନ ସୁରକ୍ଷିତ କରିବା ଲକ୍ଷ୍ୟରେ ମଇଦାନକୁ ଓହ୍ଲାଇବ ରୋହିତ ବାହିନୀ। Bureau report, Kanak news.